କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ବିଟର ହେଡ୍ରେ ନିଜର ଷ୍ଟାଟସ୍ ବଦଳାଇ ଦେଇଛନ୍ତି। ସିନ୍ଧିଆ ଏବେ କଂଗ୍ରେସ ନେତା ନୁହନ୍ତି, ବରଂ ଜନସେବକ ଏବଂ କ୍ରିକେଟ ପ୍ରେମୀ। ପୂର୍ବରୁ ସିନ୍ଧିଆଙ୍କର ଟ୍ବିଟର ପ୍ରୋଫାଇଲରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଲେଖା ରହିଥିଲା। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଟ୍ବିଟର ପ୍ରୋଫାଇଲ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଜ୍ୟୋତିରାଦିତ୍ୟଙ୍କର ଟ୍ବିଟର ପ୍ରୋଫାଇଲରେ କଂଗ୍ରେସ ନେଇ କିଛି ବି ଉଲ୍ଲେଖ ହୋଇନାହିଁ। କେବଳ ସେତିକି ନୁହେଁ, ସିନ୍ଧିଆ ନିଜ ୱେବସାଇଟ୍ରୁ କଂଗ୍ରେସ ନାଁ ମଧ୍ୟ ହଟାଇ ଦେଇଛନ୍ତି। ନିକଟରେ ସିନ୍ଧିଆ ଏକ ବୟାନ ଦେଇଥିଲେ, ଯେଉଁଥିରେ ଲାଗୁଥିଲା କି କଂଗ୍ରେସ ପାର୍ଟିରେ ସବୁକିଛି ଠିକ୍ ନାହିଁ। ସିନ୍ଧିଆ ଋଣ ଛାଡ଼, ବନ୍ୟା ସହାୟତା ରାଶି ପାଇଁ ସର୍ଭେ, ବିଦ୍ୟୁତ କାଟ ପ୍ରସଙ୍ଗରେ ନିଜର ପାର୍ଟି ସହ କମଲନାଥ ସରକାରଙ୍କୁ ଅଡୁଆରେ ପକାଇଥିଲେ। ସୂଚନା ମିଳିଛି, ଜ୍ୟୋତିରାଦିତ୍ୟ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଆଡ଼େ ସାକ୍ଷାତ କରିଛନ୍ତି। ହେଲେ ସିନ୍ଧିଆ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର କୌଣସି ସାକ୍ଷାତ ହୋଇନାହିଁ। ସେହିପରି ଷ୍ଟାଟସ୍ ବଦଳାଇବା ନେଇ ସିନ୍ଧିଆ କହିଛନ୍ତି ଯେ ଫିଡବ୍ୟାକ୍ ଆଧାରରେ ସେ ନିଜର ଷ୍ଟାଟସ୍ ବଦଳାଇ ଦେଇଛନ୍ତି।